ପତାକା ଗୁଡ଼ିକ ଉପରକୁ ଟେକି ଧରନ୍ତୁ। ରାଲିରେ ଯେଉଁମାନେ ପତାକା ଧରୁଛନ୍ତି, ଆଗକୁ ପତାକା ଟେକି ଆଗକୁ।
ଗଣତନ୍ତ୍ର ଓ ଗଣତାନ୍ତ୍ରିକ ଅନୁଷ୍ଠାନର ସୁରକ୍ଷା ତଥା ସମ୍ବିଧାନ ବଞ୍ଚାଅ ଦାବିରେ ଆଜି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜୟ ଭାରତ ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶରେ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତ, କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ା ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ରୀତିମତ ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛି। ଏବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ଆଗକୁ ଆହୁରି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସତ୍ୟାଗ୍ରହ ଅବସରରେ କିଆନାଳି ଛକଠାରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଏହି ଜୟ ଭାରତ ସତ୍ୟାଗ୍ରହରେ ଜିଲ୍ଲାର ସମସ୍ତ ବ୍ଲକରୁ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ବେଆଇନ ଭାବରେ ତାର ପ୍ରତିବାଦରେ ଆଜି ସମଗ୍ର ଦେଶରେ ଆଜି ସତ୍ୟାଗ୍ରହ ଅନୁଷ୍ଠିତ ହେଉଛି। ଆଜି ଯାଜପୁର ଜିଲ୍ଲାରେ ଆମର ସମ୍ମାନନୀୟ ସଭାପତି ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକ, ଆମର ମଲ୍ଲିକାର୍ଜୁନ ଖଡ଼ଗେ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ଏବଂ ସୋନିଆ ଗାନ୍ଧୀ ଏବଂ ତମାମ କଂଗ୍ରେସ ନେତାଙ୍କର ଆହ୍ୱାନରେ ଆଜି ସତ୍ୟାଗ୍ରହ ଆମେ ପାଳନ କରୁଛୁ। ଏବଂ ଏ ସତ୍ୟାଗ୍ରହରେ ମୁଖ୍ୟ ସଂକଳ୍ପ ହେଉଛି, ଏ ଯେଉଁ ଦୁଇଟି ଭ୍ରଷ୍ଟାଚାରୀ ସରକାର ଦେଶକୁ ଏବଂ ରାଜ୍ୟକୁ ଲୁଟୁଛନ୍ତି, ବିଭିନ୍ନ ଅନୈତିକ ବାଟରେ ସମ୍ବିଧାନକୁ ପ୍ରତି ମୁହୂର୍ତ୍ତରେ ହନନ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ତାର ପ୍ରତିବାଦରେ ଆମେ ଭ୍ରଷ୍ଟାଚାରୀ ସରକାରକୁ କିଭଳି ଭାବରେ ଗାଦିଚ୍ୟୁତ କରିବୁ, ଏ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଆଜି ଏ ସତ୍ୟାଗ୍ରହ। ତେଣୁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ଆପଣ ଦେଖିଥିବେ ଯେ କିଆନାଳି ଛକରୁ ହଜାର ହଜାର ସଂଖ୍ୟାରେ ଲୋକମାନେ କିଭଳି ଭାବରେ ସାମିଲ ହୋଇଥିଲେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅବିଚାରକୁ ନିନ୍ଦା କରିଥିଲେ ଏବଂ ସଂକଳ୍ପ ପାରିତ କରିଥିଲେ ଯେ ଆମେ ସଦାସର୍ବଦା ରାହୁଲ ଗାନ୍ଧୀଙ୍କ ପଛରେ ରହି ଭାରତବର୍ଷରୁ ଏ ଭ୍ରଷ୍ଟାଚାରୀ ଶାସନକୁ କବର ଦେବା, ଭାରତବର୍ଷକୁ ଗଣତନ୍ତ୍ର ବଞ୍ଚିବା ପାଇଁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଯେଉଁ କଂଗ୍ରେସ ଦଳ ସମ୍ବିଧାନ ତିଆରି କରିଥିଲା, ଯେଉଁ କଂଗ୍ରେସ ଦଳ ଗଣତନ୍ତ୍ର ମୁଖ୍ୟ ପୂଜାରୀ, ସେଇ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଜି କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ କଂଗ୍ରେସ କର୍ମୀ ଆଜି ଶପଥ ନେଉଛନ୍ତି ଏ ଭ୍ରଷ୍ଟାଚାରୀ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଏକ ସଶକ୍ତ, ସୁଦୃଢ଼, ସଂଗଠିତ ସଂଘର୍ଷ କରିବା ପାଇଁ ଆଜି ଏ ସତ୍ୟାଗ୍ରହରେ ଆମର ଶପଥ।